ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମରେ 84 ମଣ୍ଡଳୀ ଓଡ଼ିଶା ସଂକୀର୍ତ୍ତନ ମହାଖଣ୍ଡ ସଭାଗୃହ ଉଦ୍ଘାଟନ ହୋଇଯାଇଛି। ଏହି ନୂତନ ଗୃହକୁ ବିଜ୍ଞାନ, କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ରାମ ଅବତାର ଶର୍ମା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 84 ମଣ୍ଡଳୀ ଓଡ଼ିଶା ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଦୟାନିଧି ସାହୁ, ଅଧିକାରୀ ବିଶ୍ୱନାଥ ସ୍ୱାଇଁ ଓ ମହନ୍ତ ଗୋପାଳ ଚରଣ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ସଂକୀର୍ତ୍ତନ ଶୋଭାଯାତ୍ରା କରି ସଭା ମଞ୍ଚକୁ ପାଖକୁ ନିଆଯାଇଥିଲା। ତାପରେ ନୂତନ ଗୃହକୁ ଉଦ୍ଘାଟନ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ। ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।